ଶାସ୍ତ୍ର ପ୍ରବକ୍ତାରಂ ପରଶୁରାମଂ ମୁନିଂ ଭଜେ। ଆମେ ସମସ୍ତେ ପରିକ୍ରମାରେ ବାହାରିଛେ। କାହାର ପରିକ୍ରମା? ମହେନ୍ଦ୍ରଗିରିର ପରିକ୍ରମା। ମହେନ୍ଦ୍ରଗିରି କିଏ? ଯେଉଁଠି ଲକ୍ଷେ ଶିବଲିଙ୍ଗ ପ୍ରତିଷ୍ଠିତ, ଶିବପୁରାଣରେ ବର୍ଣ୍ଣିତ। ଭଗବାନ ଶିବଙ୍କର ସ୍ୱରୂପ ଅଟେ ସ୍ୱୟଂ ଶିବ। ଶିବଙ୍କୁ ପରିକ୍ରମା କରିବା ଯାହା, ମହେନ୍ଦ୍ରଗିରି କି ପରିକ୍ରମା ତାହା। ଭଗବାନ ପରଶୁରାମ ମହେନ୍ଦ୍ରରେ ତପରତ, ନିଜେ ତପରତ। ଭଗବାନ କୋଉଠି ରାମ ଜନ୍ମ ନେଇଥିଲେ, ଲୀଳା କରିଥିଲେ, ତାଙ୍କ ଲୀଳାସ୍ଥଳୀ ଅଛି। ରାମ ନାହାନ୍ତି ବର୍ତ୍ତମାନ। ଭଗବାନ କୃଷ୍ଣ କୋଉଠି ଜନ୍ମ ନେଇଥିଲେ, କୋଉଠି ଲୀଳା କରିଥିଲେ, ତାଙ୍କ ଲୀଳାସ୍ଥଳୀ ଅଛି, କିନ୍ତୁ କୃଷ୍ଣ ନାହାନ୍ତି। କିନ୍ତୁ ଭଗବାନ ପରଶୁରାମ ଆଜି ମହେନ୍ଦ୍ରରେ ତପସ୍ୟା କରୁଛନ୍ତି। ତେଣୁ ତମେ ଯେ ମହେନ୍ଦ୍ରଗିରି ପରିକ୍ରମା କରୁଛ, ଭଗବାନ କୋଉଠି ବସିଛନ୍ତି ତାଙ୍କୁ ପରିକ୍ରମା କରିବ? ଭଗବାନ ପରଶୁରାମ ମହେନ୍ଦ୍ରରେ ଅଛନ୍ତି, କୋଉଠି ଅଛନ୍ତି ନା ତମେ ବର୍ତ୍ତମାନ ପରିକ୍ରମା କରୁଛ, ପରଶୁରାମଙ୍କୁ ପରିକ୍ରମା କରୁଛ। ଭଗବାନ ଶିବଙ୍କୁ ପରିକ୍ରମା କଲ ଆଉ ପରଶୁରାମଙ୍କୁ ପରିକ୍ରମା କଲ। ବିଷ୍ଣୁ ମହେଶ୍ୱର ଆସିଲେ। ବିଷ୍ଣୁ ମହେଶ୍ୱର ଯେଉଁଠି ଅଛନ୍ତି, ବ୍ରହ୍ମା ସେଇଠି ଅଛନ୍ତି। ତାଙ୍କୁ ଛାଡ଼ିକି ବ୍ରହ୍ମା କେଉଁଠି ନାହାନ୍ତି। ତେଣୁ ବ୍ରହ୍ମାଙ୍କୁ ବି ପରିକ୍ରମା କଲ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପରିକ୍ରମା କଲ। ତା ସହିତ ମହେନ୍ଦ୍ରର ଇଷ୍ଟ ଦେବୀ ଜଗଜ୍ଜନୀ ମହେନ୍ଦ୍ରେଶ୍ୱରୀ, ସଂସାରର ସବୁଠୁ ଶ୍ରେଷ୍ଠ ଦେବୀ ମହେନ୍ଦ୍ରେଶ୍ୱରୀ। ମହିର ପୃଥିବୀର ଇନ୍ଦ୍ର ମହେନ୍ଦ୍ର, ଯିଏ ମହିର ଇନ୍ଦ୍ରର ଈଶ୍ୱରୀ, ସିଏ ମହେନ୍ଦ୍ରେଶ୍ୱରୀ। ସିଏ କାଳୀ, ସିଏ ଦୁର୍ଗା, ସିଏ ଲକ୍ଷ୍ମୀ, ସିଏ ସରସ୍ୱତୀ, ସିଏ ମହାନ ଦେବୀ। ତାଙ୍କୁ ଆମେ ସମସ୍ତେ ପରିକ୍ରମା କରିବା, ତାର ପୁଣ୍ୟ ନେବା। ଜନ୍ମ ଜନ୍ମାନ୍ତେ କେତେ ଜନ୍ମ କଲେ ବି ଏଇ ମହେନ୍ଦ୍ର ପରିକ୍ରମାର ପୁଣ୍ୟ ପ୍ରାପ୍ତି ହେବା କଷ୍ଟସାଧ୍ୟ। ଆଉ ତମେ ପରିକ୍ରମା କରୁଛ, ତା ସହିତ କାହାକୁ ନେଇ କରୁଛ? ମହେନ୍ଦ୍ରର ଇଷ୍ଟ ମହେନ୍ଦ୍ରେଶ୍ୱରୀଙ୍କୁ ସ୍ୱରଙ୍କୁ ଧରିଛ। ମହେନ୍ଦ୍ରେଶ୍ୱର ତମ ସହିତ ଯାଉଛନ୍ତି କାହିଁକି ନା ମେଳାକୁ ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ। ଆମର ପ୍ରତିବର୍ଷ ପରିକ୍ରମା ହେଉଛି, କିନ୍ତୁ ଏ ବର୍ଷର ପରିକ୍ରମା ମହେନ୍ଦ୍ରେଶ୍ୱର ଯାଉଥିଲେ, ସମସ୍ତେ ପୂଜା କରୁଥିଲେ, ମହେନ୍ଦ୍ରେଶ୍ୱର କାହାକୁ ନିମନ୍ତ୍ରଣ କରୁନଥିଲେ। ଏ ବର୍ଷ ନିମନ୍ତ୍ରଣ କରୁଛନ୍ତି। ତେଣୁ ମା' ମାନେ, ତମେ ଯେଉଁ ଗାଁକୁ ଯିବ, ଅକ୍ଷତ ହଳଦିଆ ଚାଉଳ କରାହେବ, ସାଙ୍ଗରେ ରଖିଥିବ। ଏ ଗାଁରୁ ଗଲେ ସେ ଗାଁରେ ହଳଦିଆ ଚାଉଳ ସମସ୍ତଙ୍କ ଘରରେ ବାଣ୍ଟିଦେବ। ତମ କାମ ହେଉଛି ସମସ୍ତଙ୍କ ଘରରେ ବାଣ୍ଟିଦେବ। ଆଉ ମହେନ୍ଦ୍ରେଶ୍ୱର ଆସିଛନ୍ତି ଦର୍ଶନ କରିବାକୁ ଆସନ୍ତି କହିବ।